ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ଆରମ୍ଭ ହେଲା କାଳିଆ ନୂଆ ଆବେଦନ। ତା ସହିତ ଯେଉଁ ଚାଷୀମାନେ ଗୋଟିଏ କିମ୍ବା ଦୁଇଟି କିସ୍ତି ମିଳିଛି, ଆଉ ଟଙ୍କା ମିଳିନାହିଁ, ସେଇମାନଙ୍କ ପାଇଁ ମଧ୍ୟ ଖୁସି ଖବର। ଯେଉଁ ଚାଷୀ ଭାଇ ଭଉଣୀମାନେ ଦୀର୍ଘ ଦିନ ହେଲା କାଳିଆ ଟଙ୍କା ପାଇବା ପାଇଁ ବଞ୍ଚିତ ଥିଲେ ବା ଆଶା ରଖିଥିଲେ, ସେଇମାନଙ୍କ ପାଇଁ ଅପେକ୍ଷାର ଅନ୍ତ ଘଟିଛି। ଭାଗ ଚାଷୀ, ଭୂମିହୀନ ଚାଷୀ ମଧ୍ୟ ଆବେଦନ କରିପାରିବେ। ଆବେଦନ କରିବା ପାଇଁ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ, କେଉଁଠାରେ କାଳିଆ ସହାୟତା ରାଶି ଆବେଦନ କରିବେ, କାଳିଆ ଯୋଜନା ଆବେଦନ ଶେଷ ତାରିଖ କେବେ, ଏହି ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଭିଡ଼ିଓଟି ପସନ୍ଦ ହୋଇଛି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ଚାଷୀ ଭାଇମାନେ ଏହାର ଲାଭ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ରାଜ୍ୟର ସମସ୍ତ କୃଷକମାନଙ୍କ ପାଇଁ କାଳିଆ ଯୋଜନା ସହାୟତା ରାଶି ପ୍ରଦାନ କରୁଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ଚାଷୀଙ୍କ ପାଇଁ ଏହା ଏକ ବଡ଼ ସହାୟତା ରାଶି। ଚାଷୀଙ୍କ ଫସଲକୁ ଦୃଷ୍ଟିରେ ରଖି ଆମ ରାଜ୍ୟ ସରକାର ଆରମ୍ଭ କରିସାରିଛନ୍ତି କାଳିଆ ଯୋଜନା ନୂଆ ଆବେଦନ ପ୍ରକ୍ରିୟା। 3 ସେପ୍ଟେମ୍ବର 2023 ଠାରୁ ଆରମ୍ଭ ହୋଇସାରିଛି। ଏହାର ଶେଷ ତାରିଖ 31 ଡିସେମ୍ବର ପର୍ଯ୍ୟନ୍ତ ଜାରି ରହିଛି। କାଳିଆ ଯୋଜନା ଆବେଦନ ରାଜ୍ୟର ସମସ୍ତ ଭାଇ ଭଉଣୀମାନେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆଧାର card, ration card, mobile number, passport, ଜମିପଟ୍ଟା, ବ୍ୟାଙ୍କ ପାସବୁକ୍ ଆବଶ୍ୟକ। ଯେଉଁ ବ୍ୟାଙ୍କ ପାସବୁକ୍ ଦେବେ, ସେଥିରେ ଆଧାର ନମ୍ବର ସଂଯୋଗ ଥିବା ଆବଶ୍ୟକ। ଏହି ଡକ୍ୟୁମେଣ୍ଟକୁ ବ୍ୟବହାର କରି ଆପଣ ନିଜ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ କିମ୍ବା ନେଟଜୋନକୁ ଯାଇ ମଧ୍ୟ ଆବେଦନ କରିପାରିବେ। ତା ସହିତ ଯେଉଁମାନେ କାଳିଆ ଟଙ୍କା ପାଉଛନ୍ତି କିମ୍ବା ଗୋଟିଏ କିସ୍ତି ମିଳିଛି, ଆଉ କାଳିଆ ଟଙ୍କା ମିଳିନାହିଁ, ସେଇ ଚାଷୀମାନେ ନିଜ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରନ୍ତୁ। ତା ସହିତ କାଳିଆ ଯୋଜନା ପୋର୍ଟାଲରେ eKYC କରନ୍ତୁ କିମ୍ବା କାଳିଆ ଗ୍ରିଭେନ୍ସ ଭରନ୍ତୁ, ତାହେଲେ ସମସ୍ତ କାଳିଆ କିସ୍ତି ପାଇପାରିବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଯବାନ, ଜୟ କିଷାନ।